ଭୋଟରଙ୍କ ଶିକ୍ଷା ଓ ନିର୍ବାଚନରେ ଅଂଶଗ୍ରହଣ କାର୍ଯ୍ୟକ୍ରମ। ଆମ ଭୋଟ ହେଉଛି ସଫଳ ଗଣତନ୍ତ୍ରର ମେରୁଦଣ୍ଡ ବୋଲି ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ କୋରାପୁଟ ଭି କୀର୍ତ୍ତି ଭାସନ ଭୋଟରଙ୍କ ଶିକ୍ଷା ଓ ନିର୍ବାଚନରେ ଅଂଶଗ୍ରହଣ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି। କୋରାପୁଟ ଉପଖଣ୍ଡରେ ଥିବା ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ସହ ନିର୍ବାଚନ ଏବଂ କ୍ୟାରିୟର ସମ୍ପର୍କିତ ଆଲୋଚନା କରିଥିଲେ। ପ୍ରଥମ ଅଧିବେଶନରେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ଯୋଗଦେଇ ଆଗାମୀ ସାଧାରଣ ନିର୍ବାଚନକୁ ସ୍ୱଚ୍ଛ ଓ ନିରପେକ୍ଷ ମତଦାନ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ସୂଚନା ପ୍ରଦାନ କରିବା ସହ ନିଜ ଅଞ୍ଚଳର ଶତପ୍ରତିଶତ ମତଦାନ ନିମନ୍ତେ ଆହ୍ୱାନ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାଧାରଣ ଜ୍ଞାନ, ବକୃତା ଓ ସାମାଜିକ ଗଣମାଧ୍ୟମର ରିଲ୍ସ ଇନଷ୍ଟାଗ୍ରାମ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅପରାହ୍ନ ଦ୍ୱିତୀୟ ଅଧିବେଶନରେ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କ ସହ କୋରାପୁଟ କଫି ପିଇ ନିର୍ବାଚନକୁ ଅବାଧ, ନିରପେକ୍ଷ ଓ ନିର୍ଭୀକତା ସହ ମତଦାନ କରିବା ପାଇଁ ମହାବିଦ୍ୟାଳୟ କ୍ୟାମ୍ପସ ଆମ୍ବାସଡରମାନଙ୍କୁ ବୁଝାଇଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଜିଲ୍ଲା ନିର୍ବାଚନ ବିଭାଗ ଦ୍ୱାରା ସ୍ମୃତି ଚିହ୍ନ ଦେଇ ଜିଲ୍ଲାପାଳ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଇଏଏସ୍ ପ୍ରୋବେସନାରୀ ସୌମ୍ୟରଞ୍ଜନ ପ୍ରଧାନ, କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର, ଡେପୁଟି କଲେକ୍ଟର ନିର୍ବାଚନ ନାରାୟଣ ମିଶ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସାଧାରଣ ନିର୍ବାଚନ ସମ୍ପର୍କରେ ଆଲୋଚନା କରିଥିଲେ। ନନ୍ଦପୁର ସିନ୍ଧେଦେବୀ ସ୍ନାତକ ମହାବିଦ୍ୟାଳୟର ଅଧ୍ୟାପକ କିଶୋର ଚନ୍ଦ୍ର ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ପ୍ରଶାନ୍ତ କୁମାର ମହାପାତ୍ର, ଅନୁପମ ମହାରଣା, ଜି ସନ୍ତୋଷ କୁମାର ରାଓ, ଏ କେ ବେହେରା ଏବଂ କୃଷ୍ଣଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ।
ଆମର ପ୍ରତି କଲେଜରେ ସ୍ୱିପ୍ ଆମ୍ବାସଡର୍ସ ହିସାବରେ କେମିତି ଆଗାମୀ ନିର୍ବାଚନରେ ଅଧିକ ଅଧିକ ୟୁଥ୍ ପିଲାମାନେ ପାର୍ଟିସିପେଟ୍ କରିବେ ଏବଂ ୟଙ୍ଗ ଭୋଟର ଯିଏ 18-19 ବର୍ଷରେ ଅଛନ୍ତି, ଏ ବର୍ଷ ଯିଏ ବି 18-19 ହେଇଛନ୍ତି, ତାଙ୍କ ପାଇଁ ସେ ସମସ୍ତେ କେମିତି ଏପିକ୍ କାର୍ଡ଼ ବିଷୟରେ ଜାଣିବେ ଏବଂ ଭୋଟର ID ପାଇଁ ମଧ୍ୟ ଆପ୍ଲାଏ କରିବେ, ତାକୁ ନେଇକି ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ ଥିଲା। ଏଇଟା ECI guidelines ଅନୁସାରେ ସ୍ୱିପ୍ ଆକ୍ଟିଭିଟିରେ ଏଇଟା ଆମେ ଅର୍ଗାନାଇଜ୍ କରିଛୁ। ବହୁତ ଭଲ ରେସ୍ପନ୍ସ, ସବୁ ପିଲାମାନେ ବହୁତ ଏନ୍ଥୁସିଆଷ୍ଟିକଲି ପାର୍ଟିସିପେଟ୍ କରିଛନ୍ତି ଏବଂ ଏମାନେ ଆମର ଆମ୍ବାସଡର ହେଇକି ପ୍ରତ୍ୟେକ ତାଙ୍କର ନିଜ ନିଜ କଲେଜରେ ମଧ୍ୟ ଯାଇକି ଆୱାରନେସ୍ ଜେନେରେଟ୍ କରିବେ। ଏବଂ ଆମର ଉଦ୍ଦେଶ୍ୟ ରହୁଛି ପ୍ରତ୍ୟେକ ଯେତିକି ବି ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଏଡେଡ଼, ପ୍ରାଇଭେଟ୍ ଯେତିକି ବି କଲେଜେସ୍ ଅଛି, ସବୁ ପ୍ରିନ୍ସିପାଲ ମାନଙ୍କର ଜରିଆରେ ଏବଂ ଆମର ସ୍ୱିପ୍ ଆମ୍ବାସଡର୍ସ ଜରିଆରେ ନୂଆ ଭୋଟର, ୟଙ୍ଗ ଭୋଟର ଯେତିକି ପିଲା ଅଛନ୍ତି, ସମସ୍ତଙ୍କୁ ଆମେ 100% ଏପିକ୍ କାର୍ଡ଼ ଦେଇକରି ସମସ୍ତଙ୍କୁ ଆଗାମୀ ନିର୍ବାଚନରେ ପାର୍ଟିସିପେଟ୍ କରିବା ପାଇଁ ଆମର ଚେଷ୍ଟା ରହିବ। ଯେହେତୁ ପିଲାମାନଙ୍କର କ୍ୟାରିୟର ରିଲେଟେଡ୍ ଡାଉଟ୍ସ ଥିଲା ଏବଂ ତାଙ୍କର ଫ୍ୟୁଚର ରିଲେଟେଡ୍ ସଜେସନ୍ ସେମାନେ ପଚାରୁଥିଲେ, ଆମେ କ୍ୟାରିୟର କାଉନସିଲିଂ ମଧ୍ୟ ସେମାନଙ୍କୁ ଦେଇଛୁ ଏବଂ ଏମିତି ଏ ଯେଉଁ ଇନିସିଏଟିଭ୍ ଅଛି, ଆଗାମୀ ଦିନରେ ମଧ୍ୟ ଏଇଟାକୁ ଜାରି ରଖିବା ପାଇଁ ଆମର ପ୍ଲାନିଂ ଅଛି।
ଡିଷ୍ଟ୍ରିକ୍ଟ ଲେଭେଲରେ ମାନେ ଇଲେକ୍ସନ୍ କେମିତି କ'ଣ ହେଉଛି, ସେସବୁ ଉପରେ ଆମେ ନ୍ୟୁ ୟୁଥ୍ ତ ମାନେ 18 ଇୟର୍ସ ଏବଭ୍ ଏବେ ନ୍ୟୁରେ ଭୋଟ୍ ଦେବୁ, ତ ସେଇ ଉପରେ କିଛି ମାନେ ଟ୍ରେନିଂ ଟାଇପ୍ର ଦେଲେ, କହିଲେ। ସମସ୍ତେ ଅଫିସର୍ସ ଯାକ ଆସିଥିଲେ, ସବୁ IAS, OAS ସବୁ ଅଫିସର ଆସିଥିଲେ। ଆମମାନଙ୍କୁ କିଛି ତାଙ୍କର ମାନେ ଏକ୍ସପିରିଏନ୍ସ ବି କହିଲେ, ତାପରେ କେମିତି କ'ଣ ହେଉଛି କ'ଣ ନାହିଁ ସେସବୁ ଉପରେ ବି କହିଲେ। ଆଉ ସମସ୍ତେ ତ ଭୋଟିଂରେ ଯାଇପାରୁନାହାନ୍ତି, ସେଥିପାଇଁ ମାନେ ହୋମ୍ ଭୋଟିଂ ଏଥର ଷ୍ଟାର୍ଟ ହେଇଛି, ସେଥିପାଇଁ ସେମାନେ ସେସବୁ ବିଷୟରେ ନଲେଜ ଦେଉଥିଲେ। ତାପରେ ଆଉ ଏଜେଡ଼ ଲୋକ ଯାକ ବି ଯାଇପାରୁନାହାନ୍ତି ସମସ୍ତେ ମାନେ ସେଇ ଯେଉଁଠି ଭୋଟିଂ ହେଉଛି, ତ ସେଥିପାଇଁ ସେମାନଙ୍କ ପାଇଁ ବି କିଛି ଯୋଜନା ରହିଛି ବୋଲି କହୁଥିଲେ। ତ ଆଉ ସମସ୍ତେ ଭୋଟ ଦେବ, ଆଉ ସମସ୍ତେ ଭୋଟ ଦେଉନାହାନ୍ତି, କିନ୍ତୁ ସେମାନଙ୍କୁ ଯାଇକିନା ମୋଟିଭେଟ୍ କରିବ ଯେ ଭୋଟ କେତେ ଇମ୍ପୋର୍ଟାଣ୍ଟ। ଯେମିତିକି ଲେଖା ହେଇଛି ଏଠି, "Nothing like vote, I vote for sure." ମାନେ ଭୋଟ ଛଡ଼ା ଆଉ କିଛି ନାହିଁ। ମାନେ ଯେମିତି ଗତ ଥର ହେଇଥିଲା, ଅଟଳ ବିହାରୀ ବାଜପେୟୀ ଯେମିତି ଗୋଟେ ଭୋଟରେ ହାରି ଯାଇଥିଲେ, ସେଇଟା ଏକ୍ଜାମ୍ପଲ୍ ଦେଉଥିଲେ ସାର୍ ମାନେ। ତ ସେଇ ହିସାବରେ ସମସ୍ତଙ୍କର ଭୋଟ ବେଶୀ ଇମ୍ପୋର୍ଟାଣ୍ଟ। ତ ସମସ୍ତେ, ମୁଁ କହିବାକୁ ଚାହୁଁଛି, ସମସ୍ତେ ଭୋଟ ଦିଅନ୍ତୁ। ବଢ଼ିଆ ଲାଗିଲା, ଫାର୍ଷ୍ଟ ଏକ୍ସପିରିଏନ୍ସ, ଆଉ ବହୁତ ଖୁସି ଲାଗିଲା। ଆଉ ସାର୍ ବି ଫଟୋ ଉଠେଇଲେ, ତାପରେ କଫି ଫଫି ବିସ୍କୁଟ୍ ସବୁ ଦେଲେ। Thank you ସାର୍ଙ୍କୁ ବି। ଆଉ ବହୁତ ଭଲ ଲାଗିଲା, ତାଙ୍କର ଏକ୍ସପିରିଏନ୍ସ ବି କହିଲେ କ୍ୟାରିୟର ଉପରେ। ହଁ, କ୍ୟାରିୟର ଉପରେ ବି କହିଲେ। ତାଙ୍କୁ ମୁଁ ପଚାରିଲି, ଆଉ ସାର୍, କିଛି ମୋଟିଭେସନ୍ ଦିଅନ୍ତୁ, ଷ୍ଟୁଡେଣ୍ଟ ମାନେ କେମିତି କ'ଣ IAS, OAS prepare କରିପାରିବେ। ତ ଦୁଇ ଜଣ ସାର୍ ଯାକ ବି, ଆମର OAS sir Soumya sir ବି କହିଲେ, ଆଉ ଆମର ଯିଏ କଲେକ୍ଟର ଅଛନ୍ତି ତାଙ୍କେ ବି କହିଲେ ଯେ କେମିତି କ'ଣ ପ୍ରିପେୟାର ହେବ, ତାପରେ ଟାଇମ୍ ଡିସିପ୍ଲିନ୍, ଟାଇମ୍ ଉପରେ, ଟାଇମ୍ ମ୍ୟାନେଜମେଣ୍ଟ, ଏସବୁ ଉପରେ ସେ ସାର୍ କହିଲେ। ଇନ୍ସପାୟାର ମିଳିଲା। ତ ସମସ୍ତେ ମାନେ ସବୁ ବି ଖୁସି ଅଛନ୍ତି। ମୁଁ ବି ବହୁତ ଖୁସି ସାର୍ଙ୍କ ସହିତ ମିଟ୍ କରିକି। ଆଉ ସାର୍ଙ୍କୁ ବି thank you ଯେ ଏତେ ସବୁ କରିଥିଲେ ୟୁଥ୍ ମାନଙ୍କ ପାଇଁ।